ଉଚ୍ଚଶିକ୍ଷା ପରେ ଚାକିରି ପଛରେ ନ ଦୌଡ଼ି ନିଜ ଗାଁରେ ଉଦ୍ୟୋଗ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ମହାକାଳପଡ଼ା ଅଞ୍ଚଳର ଯୁବକ ଦୁର୍ଗାଶଙ୍କର ନାୟକ। ବଡ଼ିହ ଗାଁର ଏହି ଯୁବକ ବିଟେକ୍ ଇଞ୍ଜିନିୟରିଂ ସହ ଏମ୍ଏସ୍ସି ଫିଜିକ୍ସ ଶିକ୍ଷା ହାସଲ କରିବା ପରେ ନିଜ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବାକୁ ଆଗେଇ ଆସିଛନ୍ତି। ବିଶ୍ୱାସ ଏଣ୍ଟରପ୍ରାଇଜେସ୍ ନାମରେ ସେ ସୋରିଷ ତେଲ ଉତ୍ପାଦନ ଓ ବ୍ୟବସାୟ ଆରମ୍ଭ କରିଛନ୍ତି। ତେଲ ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚାମାଲ ରାଜସ୍ଥାନ ଓ କଟକରୁ ଆଣି ସ୍ଥାନୀୟ ଭାବେ ଉତ୍ପାଦନ କରାଯାଉଛି। ଆଗାମୀ ଦିନରେ ୟୁନିଟକୁ ବଡ଼ କରି ଅଧିକ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ତାଙ୍କର ଲକ୍ଷ୍ୟ। ଦୁର୍ଗାଶଙ୍କରଙ୍କ କହିବା ଅନୁଯାୟୀ, ଗାଁର ଯୁବକମାନେ ଚାକିରି ପାଇଁ ବାହାରକୁ ନଯାଇ ନିଜ ଅଞ୍ଚଳରେ ରୋଜଗାର କରିପାରିବେ। ଏହି ଚିନ୍ତାଧାରାକୁ ସ୍ଥାନୀୟ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। ଉଚ୍ଚଶିକ୍ଷିତ ଯୁବକଙ୍କ ଏଭଳି ପ୍ରୟାସ ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ଯେଉଁ ବଜାରରୁ ଆଣୁଛୁ, ସବୁ ଭେଜାଲ ତେଲ, ପୋଡ଼ା ମଇଲି ପୂରେଇ ବିକୁଛନ୍ତି ଭେଜାଲ ତେଲ। 600 ଗ୍ରାମ ତେଲକୁ ନେଉଛନ୍ତି 120 ଟଙ୍କା ରୁଚି ଗୋଲ୍ଡ ତେଲ। ଆଉ ସାଲୁନ୍ ଫାଲୁନ୍ ଯେଉଁ ଦେଉଛନ୍ତି ଭେଜାଲ ତେଲ, ସେ ଖାଇବାକୁ ଭଲ ଲାଗୁନି। ତା ଖାଇବା ଦ୍ୱାରା ବେମାର ବି ହେଉଛି ଆମକୁ ସବୁ।
ତାପରେ କମ୍ ରହୁଛି, କିଲୋକର ପଇସା ନେଇଯାଉଛନ୍ତି। ସେ ତେଲ ଖାଇବାରୁ ମାନେ କ୍ଷତିକାର ହେଉଛି ଶରୀର ପକ୍ଷେ। ତାପରେ ଏଠୁ ଇଏ ଘଣା ତେଲ ଏକ ନମ୍ବର, ଆମେ ଏଇଠୁ ନେବୁ ଆଉ।
ବିଭିନ୍ନ ବ୍ରାଣ୍ଡର ଆସୁଛି, କମ୍ପାନୀ, ବଡ଼ ବଡ଼ କମ୍ପାନୀ।
କମ୍ପାନୀ।
ତା ଭିତରେ ବି ଭେଜାଲ ତେଲ ଆସୁଛି।
ହଁ।
ଓରିଜିନାଲ ଆମେ ଆଖି ଆଗରେ ଦେଖିଲୁ, ଓରିଜିନାଲ ଜିନିଷ ତିଆରି ହେଉଛି, ସେଥିପାଇଁ ଆମେ ନେଲୁ। ଆଉ ଆଗେ କ'ଣ ହେଉଥିଲା? ତିଆରି ହେଉଥିଲା, ଏବେ ଆଉଛି ଯାହା ହେଉଛି ସବୁ ଅଏଲ୍ ପାନି ସବୁ ଭେଜାଲ ତିଆରି ହେଉଛି। ସିଏ ତା ଭିତରେ ମୋବିଲ ବି ହେଇଯାଉଛି, ସବୁ ମିଶାଇକି।
ଭଲ କାମ, ଚାକିରି ଠାରୁ ଭଲ, ପିଲା ନଥିବାରୁ ଭଲ ଏଠି କାମ ଆଉ।
କେତେ ଜଣ ଅଛନ୍ତି ପିଲା?
8-10 ଜଣ ଅଛନ୍ତି ପିଲା ଆଉ।
ଲୋକମାନଙ୍କୁ ଆମେ ସୁସ୍ଥ ଖାଦ୍ୟ ଦେବୁ, ଆମର ମାନେ ପ୍ରଥମରୁ ଶପଥ ଥିଲା ଆଉ ଏଇଟା ବି ଭବିଷ୍ୟତ ପର୍ଯ୍ୟନ୍ତ ରହିବ। ଏବଂ ଆଉ ଗୋଟେ ଶପଥ ଥିଲା ଯେ ଆମେ ଯୁବପିଢ଼ିମାନଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେବୁ ବା ଯୁବପିଢ଼ି ଗାଁର ଯୁବପିଢ଼ିମାନେ ବାହାରକୁ ନ ଯାଇ ଏଠି କେମିତି ଚାକିରି ପାଇବେ ବା ଠିକ୍ ସମୟରେ ତାଙ୍କୁ ଦରମା ଏବଂ ତାଙ୍କର ଆର୍ଥିକ ସ୍ଥିତିକି ଦୃଢ଼ କରିପାରିବେ, ସେଥିପାଇଁ ଆମର ସବୁବେଳେ ପାଇଁ ଲକ୍ଷ୍ୟ। ମୁଁ ସରକାରଙ୍କୁ ତ ଆମେ ଡକୁମେଣ୍ଟ ଦେଇଛୁ, ତଥାପି ମୁଁ ସରକାରଙ୍କୁ ନିବେଦିତ କରିବି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ସୂଚନା।